ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ତ୍ରିରଙ୍ଗାରେ ତ୍ରିରଙ୍ଗା, ମଦର ନିଶାରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ମଦର ନିଶାରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଏଠି ଶାନ୍ତି ମହଙ୍ଗା, ସପନ ମହଙ୍ଗା ଏଠି ପ୍ରୀତି ମହଙ୍ଗା। ମଦ ଶସ୍ତା ଏଠି ପାଣି ମହଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ମଦର ନିଶାରେ ସାରା ଦୁନିଆ ରଙ୍ଗା।
ରାଜ୍ୟରେ ମଦ ପ୍ରଚଳନକୁ ବିରୋଧ କରି ଅଗଷ୍ଟ 15 ତାରିଖରୁ ଲୋୟର ପିଏମ୍ଜି ଛକରେ ପିପୁଲ୍ସ ଫର୍ ସେବା ସଂଗଠନର ମୁଖ୍ୟ ଆଦିତ୍ୟ ଦାସ ଅନଶନରେ ବସିଛନ୍ତି। ପିପୁଲ୍ ଫର୍ ସେବା ସଂଗଠନ ପକ୍ଷରୁ ରାଜ୍ୟରେ ମଦ ପ୍ରଚଳନକୁ ତୁରନ୍ତ ବନ୍ଦ କରିବାକୁ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବେ ବୋଲି କହିଛନ୍ତି। ରାଜ୍ୟରେ ମଦ ପ୍ରଚଳନ ଯୋଗୁଁ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ନିରୀହ ଗରିବ ପରିବାର ଛାରଖାର ହେଉଛନ୍ତି ବୋଲି ଶ୍ରୀ ଦାସ କହିଛନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ମଦକୁ ବନ୍ଦ କରିବା ଉଚିତ ବୋଲି ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି।
ମହଙ୍ଗା, ମଦ ଶସ୍ତା ଏଠି ପାଣି ମହଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ମଦର ନିଶାରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ମଦର ନିଶାରେ ସାରା ଦୁନିଆ ରଙ୍ଗା।
ରାଜ୍ୟରେ ଏବେ ଦେଖିବାକୁ ମିଳୁଛି ଯେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଛୋଟ ଛୋଟ ପିଲାମାନେ ମଧ୍ୟ ମଦ୍ୟପାନ କରି ପରିବାର ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଗାଡ଼ି ଚଳାଚଳରେ ମଧ୍ୟ ବେଧଡ଼କ ଭାବେ ରାସ୍ତାରେ ଯାଉଛନ୍ତି। ସେମାନଙ୍କ ପାଇଁ ଅନ୍ୟମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ମଦରୁ ଅଧିକ ରାଜସ୍ୱ ପାଇବା ଉଦ୍ଦେଶ୍ୟରେ ଏବେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳରେ ମଦର ପ୍ରସାର ମେଲାଇଛନ୍ତି। ଗୁଜୁରାଟ ସରକାର ତାଙ୍କ ରାଜ୍ୟରେ ମଦକୁ ବନ୍ଦ ରଖିଥିବା ବେଳେ ବିହାରରେ ନୀତିଶ ସରକାର ମଦକୁ ବନ୍ଦ ରଖିଥିଲେ ମଧ୍ୟ ମଦ ବେପାରୀମାନେ ବିହାରୀ ହାଇକୋର୍ଟରେ ମାମଲା ଦାଏର କରି ଜିତାପଟ ନେଇଥିଲେ, ଯାହାକି ବାଧ୍ୟ ହୋଇ ନୀତିଶ ସରକାର ମଦ ଦୋକାନ ଖୋଲିବାକୁ ବାଧ୍ୟ ହୋଇଥିଲେ। ସେ ନିୟମରେ ଓଡ଼ିଶା ସରକାରଙ୍କ କାଣିଚାଏ ମଧ୍ୟ ସଚେତନ ନଥିବା ଭଳି ମନେ।
ତ୍ରିରଙ୍ଗାରେ ତ୍ରିରଙ୍ଗା, ମଦର ନିଶାରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ମଦର ନିଶାରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଏଠି ଶାନ୍ତି ମହଙ୍ଗା, ସପନ ମହଙ୍ଗା ଏଠି ପ୍ରୀତି ମହଙ୍ଗା। ମଦ ଶସ୍ତା ଏଠି ପାଣି ମହଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ମଦର ନିଶାରେ ସାରା ଦୁନିଆ ରଙ୍ଗା।
ଗୁଜୁରାଟ ସରକାରଙ୍କ ଠାରୁ ଓଡ଼ିଶା ସରକାର ଶିକ୍ଷା ଲାଭ କରୁ। ମଦ ବନ୍ଦ କଲେ ରାଜ୍ୟର ଲୋକମାନେ ନିଶାସକ୍ତ ନ ହୋଇ ସୁଖ ଜୀବନଯାପନ କରିପାରିବେ। ଅଧିକ ରାଜସ୍ୱ ଆଦାୟ ଲୋଭ କରି ସରକାର ଚା ପାନ ଦୋକାନ ଭଳି ଚାରିଆଡ଼େ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଥିବାରୁ ଏହାକୁ ବିରୋଧ କରି ପିପୁଲ୍ସ ଫର୍ ସେବା ସଂଗଠନ ଆଦିତ୍ୟ ଦାସ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋୟର ପିଏମ୍ଜିରେ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ରାଜେଶ୍ୱରୀ ନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତ୍ରିରଙ୍ଗାରେ ତ୍ରିରଙ୍ଗା, ମଦର ନିଶାରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ମଦର ନିଶାରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଏଠି ଶାନ୍ତି ମହଙ୍ଗା, ସପନ ମହଙ୍ଗା ଏଠି ପ୍ରୀତି ମହଙ୍ଗା। ମଦ ଶସ୍ତା ଏଠି ପାଣି ମହଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ମଦର ନିଶାରେ ସାରା ଦୁନିଆ ରଙ୍ଗା।